ହାଏ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣ ଇନକମ୍ ହେଉ କିମ୍ବା କାଷ୍ଟ ହେଉ କିମ୍ବା ରେସିଡେଣ୍ଟ ହେଉ କିମ୍ବା SBC, OBC ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିଥିବେ କିମ୍ବା ଜନସେବା କେନ୍ଦ୍ରରେ ଆବେଦନ କରିଥିବେ, ଆପଣମାନେ ଏହାର ଷ୍ଟାଟସ୍ଟିକୁ କିପରି ଅନଲାଇନରେ ଚେକ୍ କରିପାରିବେ ଏବଂ ଏହାକୁ ଆପଣମାନେ କିପରି ଅନଲାଇନରୁ ଡାଉନଲୋଡ଼୍ କରିପାରିବେ, ଏ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ପ୍ରାୟ ପିଲା କମେଣ୍ଟ କରୁଛନ୍ତି, ସାର୍, ଆମର ଇମିଡ଼ିଏଟ୍ ଡିସ୍ପୋଜାଲ୍ ଦେଖାଉଛି, ଇମିଡ଼ିଏଟ୍ ଡିସ୍ପୋଜାଲ୍ ମାନେ କ'ଣ ଆମେ ଜାଣିପାରୁନାହୁଁ। ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଇମିଡ଼ିଏଟ୍ ଡିସ୍ପୋଜାଲ୍ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ମଧ୍ୟ ଆପଣଙ୍କୁ କହିଦେବି। ଯଦି ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇ ଆସିସାରିଥିବ, ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ କିପରି ଡାଉନଲୋଡ଼୍ କରିପାରିବେ କିମ୍ବା ଯଦି ଆପଣଙ୍କ ସାର୍ଟିଫିକେଟ୍ଟି ଅଣ୍ଡର ପ୍ରୋସେସର୍ ଅଛି ଏବଂ କାହା ପାଖରେ ପ୍ରୋସେସିଂରେ ଅଛି, ଆପଣମାନେ କିପରି ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଜି ମୁଁ ଆପଣଙ୍କୁ ଦୁଇଟି ଯାକର ଷ୍ଟାଟସ୍ କିପରି ଚେକ୍ କରିବେ ମୁଁ ଆପଣଙ୍କୁ କହିଦେବି। ଯଦି ଆପଣମାନେ ଜନସେବା କେନ୍ଦ୍ରରେ ଆବେଦନ କରିଥିବେ, ଏହା ଷ୍ଟାଟସ୍ କିପରି ଚେକ୍ କରିବେ ଏବଂ ଯଦି ଆପଣ ନିଜେ ଆପ୍ଲାଏ କରିଥିବେ, କିପରି ଚେକ୍ କରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯଦି ନିଜେ ଆପ୍ଲାଏ କରିଥିବେ କିପରି ଆପଣ ଚେକ୍ କରିବେ ଏବଂ ଏହାକୁ ଡାଉନଲୋଡ଼୍ କରିପାରିବେ। ସର୍ବପ୍ରଥମେ ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ନ୍ୟୁ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣ ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନେବେ। ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କଲା ପରେ ଏହାର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ। ଏଠି ଆପଣ serviceonline.gov.in ଏହାର ଅଫିସିଆଲ୍ ୱେବସାଇଟ୍। ଆପଣ ଏହି ଅଫିସିଆଲ୍ ୱେବସାଇଟ୍ର ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ ବା ହୋମ୍ ପେଜ୍ର ଇଣ୍ଟରଫେସ୍ ଆପଣଙ୍କୁ ଏହିପରି ଶୋ କରିଯିବ। ସାଙ୍ଗମାନେ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି, ଯେଉଁମାନେ ନିଜେ ଆବେଦନ କରିଥିବେ ସେମାନେ କିପରି ଚେକ୍ କରିବେ। ଏହାପରେ କହିବି, ଆପଣ ଯଦି ଜନସେବା କେନ୍ଦ୍ରରେ ଆବେଦନ କରିଥିବେ କିପରି ଚେକ୍ କରିବେ। ସର୍ବପ୍ରଥମେ ଯେଉଁମାନେ ନିଜେ ଆବେଦନ କରିଥିବେ, ସେମାନେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏକ ନ୍ୟୁ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିଯିବ। ଆପଣ ଅନଲାଇନରେ ସାର୍ଟିଫିକେଟ୍ ଆବେଦନ ସମୟରେ ଯେଉଁ ID password ଦେଇ ଲଗ୍ଇନ୍ କରି ଆବେଦନ କରିଥିଲେ, ସେହି ID password ଏବଂ କ୍ୟାପଚାଟିକୁ ଦେଇ ଆପଣ ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କଲା ପରେ ଆପଣ ଆପଣଙ୍କର ଆଇଡ଼ିକୁ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହୋଇଗଲା ପରେ କିଛି ଏହିପରି ଆପଣଙ୍କୁ ଏହାର ହୋମ୍ ପେଜ୍ଟି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣଙ୍କୁ ସବା ବାଁ ପଟେ ଆପଣ ଉପରେ ଦେଖିପାରିବେ ମେନୁ ଅପସନ୍ ଥିବ। ଏହାରି ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି view status of application option show କରିଯିବ। ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଏକ ଅପସନ୍ ଶୋ କରିଯିବ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ଏହି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ଟିକୁ ଟ୍ରାକ୍ କରିବା ପାଇଁକା ଅପସନ୍ ଶୋ କରିଯିବ। ଦେଖନ୍ତୁ, ଏହିପରି ଆପଣଙ୍କୁ ଅପସନ୍ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ପକାଇବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ପକାଇ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ଟିର ଷ୍ଟାଟସ୍ ସମ୍ପୂର୍ଣ୍ଣ ଶୋ କରିଯିବ। ଏଠି ଆପଣ ଚେକ୍ କରିପାରିବେ କିମ୍ବା ଏଠି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରି ମଧ୍ୟ ଆପଣ ଯେଉଁ ସାର୍ଟିଫିକେଟ୍ ସବୁ ଆବେଦନ କରିଥିବେ, ସେସବୁର ଡିଟେଲ୍ସ ଆପଣଙ୍କୁ ଲିଷ୍ଟ ଭାବରେ ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କଲି। କୌଣସି ପ୍ରକାର ଆପ୍ଲିକେସନ୍ ନ ଦେଇ ମଧ୍ୟ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଯେତେ ସବୁ ଆପଣ ଆପ୍ଲିକେସନ୍ କରିଥିବେ ବା ଆବେଦନ କରିଥିବେ, ସେ ସବୁ ଆପ୍ଲିକେସନ୍ର ଡିଟେଲ୍ସ ଏଇଠି ଆପଣଙ୍କୁ ଶୋ କରିଯିବ। କେଉଁ ସର୍ଭିସ୍ ପାଇଁ ଆବେଦନ କରିଥିବେ ସେ ସର୍ଭିସ୍ ନେମ୍ଟି ବା ଯେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିବେ ସେ ସାର୍ଟିଫିକେଟ୍ ନେମ୍ଟି ଆପଣଙ୍କୁ ସର୍ଭିସ୍ ନେମ୍ ଜାଗାରେ ଶୋ କରିଯିବ ଏବଂ ରେଫରେନ୍ସ ନମ୍ବର ମଧ୍ୟ ଆପଣଙ୍କୁ ଶୋ କରିଯିବ। Application reference number, submission date ଏବଂ ଡ୍ୟୁ ଡେଟ୍ ଶୋ କରିଯିବ। ଏହାପରେ କରେଣ୍ଟ ଷ୍ଟାଟସ୍ରେ ଆପଣ ଏଠି ଚେକ୍ କରିପାରିବେ, ଆପଣଙ୍କ ସାର୍ଟିଫିକେଟ୍ଟି ଅଣ୍ଡର ପ୍ରୋସେସ୍ରେ ଅଛି କିମ୍ବା ଡେଲିଭରି ହୋଇସାରିଛି। ଆପଣ ଏଠି ଏଭଳି ଭାବରେ ଅନଲାଇନରେ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିମ୍ବା ଏଠି ଆପଣ ରେଫରେନ୍ସ ନମ୍ବର ଦେଇ ମଧ୍ୟ ଏଠି ଚେକ୍ କରିପାରିବେ। ରେଫରେନ୍ସ ନମ୍ବରଟି ଏଠି ଆପଣ ପକାଇ ନେବେ। ଆପଣଙ୍କର ରେଫରେନ୍ସ ନମ୍ବରଟି ଆପଣ କେଉଁଠି ପାଇବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି, ଆପଣ କେଉଁଠୁ ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ପାଇପାରିବେ। ଏହି ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ପକାଇ ସାରିଲା ପରେ ଏଠି ଆପଣ ସିମ୍ପଲ୍ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ସର୍ଭିସର ନେମ୍ଟି ଶୋ କରିଯିବ ବା ଯେଉଁ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ସେ ସର୍ଭିସର ନେମ୍ଟି ଆପଣଙ୍କୁ ଶୋ କରିଯିବ, ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଶୋ କରିଯିବ, ସବମିସନ୍ ଡେଟ୍ ଏବଂ କରେଣ୍ଟ ଷ୍ଟାଟସ୍ରେ ଏଠି ଅଣ୍ଡର ପ୍ରୋସେସ୍ ଅଛି। ଆପଣ ଏହି ଅଣ୍ଡର ପ୍ରୋସେସ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଆପଣଙ୍କର ଷ୍ଟାଟସ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହିପରି ଆପଣଙ୍କୁ ଷ୍ଟାଟସ୍ ଶୋ କରିଯିବ। ଆପଣ ଏଠି ଆକ୍ନୋଲେଜମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ଶୋ କରିଯିବ ଏବଂ ଏହି ଆକ୍ନୋଲେଜମେଣ୍ଟ ରିସିପ୍ଟରୁ ଆପଣ ଏଇଠୁ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ବା ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ପାଇପାରିବେ। ସର୍ଚ୍ଚ କରିବା ସମୟରେ ବା ଷ୍ଟାଟସ୍ ଚେକ୍ କରିବା ସମୟରେ ଏହି ଆପ୍ଲିକେସନ୍ ରେଫରେନ୍ସଟିକୁ ଆପଣଙ୍କୁ ଜରୁରତ ପଡ଼ିବ। ଆପଣ ଏଠୁ ଦେଖି ଆପଣଙ୍କର ଚେକ୍ ଷ୍ଟାଟସ୍ ଜାଗାରେ ଆପଣ ଏଠି ପକାଇ ପାରିବେ ଏହି ଆପ୍ଲିକେସନ୍ ନମ୍ବରଟିକୁ ଏବଂ ସବମିସନ୍ ଡେଟ୍ ମଧ୍ୟ ଏଠି ତଳେ ଶୋ କରିଯିବ। ଏଠି ଆପଣ ମଧ୍ୟ ଚେକ୍ କରିପାରିବେ। ଏହାପରେ ଏଠି ଆପଣଙ୍କୁ ଏହାର ଷ୍ଟାଟସ୍ ମଧ୍ୟ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣ କିପରି ଚେକ୍ କରିବେ। ଏଠି ଆପଣଙ୍କୁ ଆପ୍ଲିକେସନର ଫର୍ମ ସବୁ ଶୋ କରିଯିବ। ଯେଉଁ ସବୁ ଆପଣ ଦେଇ ଆପଣ ଆପ୍ଲାଏ କରିଥିବେ, ସେସବୁର ଡିଟେଲ୍ସ ଆପଣ ଚେକ୍ କରିପାରିବେ। ମୁଁ ଆପ୍ଲିକେସନ୍ ଭେରିଫିକେସନ୍ ଡିଲିଂ ଆସିଷ୍ଟାଣ୍ଟ ଜାଗାରେ ଏଠି ଆପଣଙ୍କୁ ଫରୱାର୍ଡ଼ ଶୋ କରିବ। ଷ୍ଟାଟସ୍ ଜାଗାରେ ଏଠି ଆପଣ ଦେଖନ୍ତୁ, ଯଦି ଫରୱାର୍ଡ଼ କରିଦେଇଥିବେ ଫରୱାର୍ଡ଼ ଶୋ କରିବ କିମ୍ବା ଯଦି ଅଣ୍ଡର ପ୍ରୋସେସର୍ ଥିବ, ଏଠି ଆପଣଙ୍କୁ ଶୋ କରିଯିବ।
ଆପ୍ଲିକେସନ୍ ଭେରିଫିକେସନ୍ ଡିଲିଂ ଆସିଷ୍ଟାଣ୍ଟ ଜାଗାରେ ଏଠି ଆପଣଙ୍କୁ ଫରୱାର୍ଡ଼ ଶୋ କରୁଛି। ଏହାପରେ ଆପ୍ଲିକେସନ୍ ଭେରିଫିକେସନ୍ ତହସିଲଦାର ଅର୍ ଆଡ଼ିସନାଲ୍ ତହସିଲ ଜାଗାରେ ମଧ୍ୟ ଏଠି ଆପଣଙ୍କୁ ଫରୱାର୍ଡ଼ ଶୋ କରିଯିବ। ଯଦି ସେ ଫରୱାର୍ଡ଼ କରିଥିବେ, ଶୋ କରିଯିବ, ନହେଲେ ଏଠି ଆପଣଙ୍କୁ ଅଣ୍ଡର ପ୍ରୋସେସ୍ ଶୋ କରିଯିବ। ଏହାପରେ ଫିଲ୍ଡ ଭେରିଫିକେସନ୍ ଆର୍ଆଇ, ଯଦି ଏଇ ଆପଣଙ୍କ ସାର୍ଟିଫିକେଟ୍ଟି ଆର୍ଆଇଙ୍କ ଦ୍ୱାରା ଭେରିଫିକେସନ୍ ହୋଇଥିବ, ଏଠି ଆପଣଙ୍କୁ ଫରୱାର୍ଡ଼ ଶୋ କରିଯିବ। କିମ୍ବା ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଥିବା ଆର୍ଆଇଙ୍କ ପାଖରେ, ଏଠି ଫିଲ୍ଡ ଭେରିଫିକେସନ୍ ଆର୍ଆଇ ଜାଗାରେ ଏଠି ଅଣ୍ଡର ପ୍ରୋସେସ୍ରେ ଥିବ। ଏବଂ ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ୍ ଜାଗାରେ ଏଠି ଯଦି ସାର୍ଟିଫିକେଟ୍ ଆସିଥିବ, ଏଠି ଆପଣଙ୍କୁ ଡେଲିଭରି ଶୋ କରିବ, ନହେଲେ ଏଠି ଅଣ୍ଡର ପ୍ରୋସେସ୍ରେ ଶୋ କରିବ। ପ୍ରାୟ ପିଲା କମେଣ୍ଟ କରୁଛନ୍ତି, ସାର୍, ଇମିଡ଼ିଏଟ୍ ଡିସ୍ପୋଜାଲ୍ ମାନେ କ'ଣ ଆମେ ଜାଣିନୁ ସାର୍, ଇମିଡ଼ିଏଟ୍ ଡିସ୍ପୋଜାଲ୍ ମାନେ ଏ ବିଷୟରେ କୁହନ୍ତୁ, ଏହାର ଡିଟେଲ୍ସ କୁହନ୍ତୁ। ଦେଖନ୍ତୁ, ଇମିଡ଼ିଏଟ୍ ଡିସ୍ପୋଜାଲ୍ ମାନେ ଯଦି ଆପଣଙ୍କ ସାର୍ଟିଫିକେଟ୍ ଆକ୍ସେପ୍ଟେଡ଼ ହେଇଯିବ, ଏଠି ଆପଣଙ୍କୁ ଆପ୍ରୁଭ୍ ହୋଇଯିବ, ଏଠି ଆପଣଙ୍କୁ ପଠାଇ ଦିଆଯିବ। କିମ୍ବା ଯଦି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନରେ ରିଜେକ୍ଟ ହୋଇଯିବ, ଏଠି ଆପଣଙ୍କୁ ରିଜେକ୍ଟ ଅପସନ୍ ମଧ୍ୟ ବା ରିଜେକ୍ଟ ଡିଟେଲ୍ସ ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ। ଇମିଡ଼ିଏଟ୍ ଡିସ୍ପୋଜାଲ୍ ମାନେ ଅଣ୍ଡର ପ୍ରୋସେସ୍ରେ ରହିଲେ ମଧ୍ୟ ଏଠି ଆପଣଙ୍କୁ ପ୍ରାୟ ସାର୍ଟିଫିକେଟ୍ଟି ଆପଣଙ୍କର ଆସିଥାଏ। ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଇମିଡ଼ିଏଟ୍ ଡିସ୍ପୋଜାଲ୍ରେ ଏଠି ଆପଣଙ୍କୁ ଅଣ୍ଡର ପ୍ରୋସେସ୍ ଶୋ କରିଥିବ, କିନ୍ତୁ ଦେଖିଲା ସାର୍ଟିଫିକେଟ୍ ଆପଣଙ୍କର ଜେନେରେଟ୍ ହୋଇ ଆସିଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଏକ ସାର୍ଟିଫିକେଟ୍ ମଧ୍ୟ ଶୋ କରିଦେଉଛି। ଆଉ ଏକ ସାର୍ଟିଫିକେଟ୍ର ରେଫରେନ୍ସ ନମ୍ବରଟି ପକାଇ ମୁଁ ଆପଣଙ୍କୁ ଶୋ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଏଇ ସାର୍ଟିଫିକେଟ୍ଟି ଡେଲିଭରି ହୋଇସାରିଛି। ଏକ SEBC ସାର୍ଟିଫିକେଟ୍ ଆବେଦନ ହୋଇଥିଲା। ଏଇ SEBC ସାର୍ଟିଫିକେଟ୍ର ରେଫରେନ୍ସ ନମ୍ବର ମଧ୍ୟ ଆପଣ ଏଠି ଚେକ୍ କରିପାରିବେ ଏବଂ ଷ୍ଟାଟସ୍ରେ ଏଠି ଡେଲିଭରି ଲେଖା ଅଛି। ଆପଣ ଡେଲିଭରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏହାର ସାର୍ଟିଫିକେଟ୍ର ଷ୍ଟାଟସ୍ ମଧ୍ୟ ଏଠି ଶୋ କରିଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି ସବା ଲାଷ୍ଟରେ 6 ନମ୍ବର ଏଠି ଅଛି ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ୍ ଜାଗାରେ ଏଠି ଆପଣଙ୍କୁ ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରିଯାଉଛି ବା ଷ୍ଟାଟସ୍ ଅପସନ୍ ଜାଗାରେ ଏଠି ଡେଲିଭରି ଶୋ କରିଯାଉଛି। ଅର୍ଥାତ୍ ଏ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇ ଆସିସାରିଛି, କିନ୍ତୁ ଇମିଡ଼ିଏଟ୍ ଡିସ୍ପୋଜାଲ୍ରେ ଏଠି ଆପଣଙ୍କୁ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ୍ରେ ଏଠି ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଏଠି ଶୋ କରିଯାଉଛି। ଆପଣ ଏହି ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ସିମ୍ପଲ୍ ଆପଣ ଏଠି ଯେଉଁ SEBC ସାର୍ଟିଫିକେଟ୍ ଲେଖା ଅଛି, ଆପଣ ଏହି SEBC ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରିଯିବ। କିମ୍ବା ଏଠି ଭ୍ୟୁ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କ ସାର୍ଟିଫିକେଟ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏ ସାର୍ଟିଫିକେଟ୍ଟିକୁ ଭ୍ୟୁ କରି ଦେଖାଇ ଦେଉଛି। SEBC ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ୍ ଶୋ କରିଯିବ। ଆପଣମାନେ ଏହିପରି ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ। ଏଠି ଇମିଡ଼ିଏଟ୍ ଡିସ୍ପୋଜାଲରେ ଅଣ୍ଡର ପ୍ରୋସେସ୍ ଅଛି ଏବଂ ଏହି ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇ ଡେଲିଭରି ହୋଇସାରିଛି। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଭେରିଫିକେସନ୍ ଡିଲିଂ ଆସିଷ୍ଟାଣ୍ଟ ଜାଗାରେ ଏଠି ଫରୱାର୍ଡ଼ ଲେଖା ଅଛି ଏବଂ ଆଡ଼ିସନାଲ୍ ତହସିଲଦାର ଜାଗାରେ ମଧ୍ୟ ଏଠି ଆପଣଙ୍କୁ ଷ୍ଟାଟସ୍ରେ ଫରୱାର୍ଡ଼ ଶୋ କରୁଛି ଏବଂ ଭେରିଫିକେସନ୍ ବା ଫିଲ୍ଡ ଭେରିଫିକେସନ୍ ଆର୍ଆଇଙ୍କ ଦ୍ୱାରା ମଧ୍ୟ ସାର୍ଟିଫିକେଟ୍ଟି ଫରୱାର୍ଡ଼ ହୋଇସାରିଛି ଏବଂ ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ୍ ଜାଗାରେ ମଧ୍ୟ ସାର୍ଟିଫିକେଟ୍ଟି ଫରୱାର୍ଡ଼ ହୋଇ ଡେଲିଭରି ହୋଇ ଆସିସାରିଛି। କିନ୍ତୁ ଇମିଡ଼ିଏଟ୍ ଡିସ୍ପୋଜାଲ୍ ଜାଗାରେ ଏଠି ଆପଣଙ୍କୁ ଅଣ୍ଡର ପ୍ରୋସେସ୍ରେ ଶୋ କରୁଛି। ଏହିପରି ମୁଁ ଆପଣଙ୍କୁ ଆଉ ଏକ ସାର୍ଟିଫିକେଟ୍ର ରେଫରେନ୍ସ ନମ୍ବର ମଧ୍ୟ ପକାଇ ଆପଣଙ୍କୁ ଶୋ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଉ ଏକ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲି। ଏହାର ଷ୍ଟାଟସ୍ ମଧ୍ୟ ଆପଣଙ୍କୁ ମୁଁ ଶୋ କରିଦେଉଛି। ଏଠି ଏକ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେଉଛି। ସାର୍ଟିଫିକେଟ୍ ଡେଲିଭରି ହୋଇଯାଇଛି। ଏହାର ଷ୍ଟାଟସ୍ ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ସବମିଶନରେ କମ୍ପ୍ଲିଟ୍ ହୋଇସାରିଛି ଏବଂ ଭେରିଫିକେସନ୍ ବା ଡିଲିଂ ଆସିଷ୍ଟାଣ୍ଟ ଜାଗାରେ ଏଠି ଅଣ୍ଡର ପ୍ରୋସେସର ଅଛି, କିନ୍ତୁ ଇମିଡ଼ିଏଟ୍ ଡିସ୍ପୋଜାଲ୍ ଜାଗାରେ ଏଠି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଶୋ କରିଯାଉଛି। ଦେଖନ୍ତୁ, ଏଠି ଭେରିଫିକେସନ୍ ବା ଡିଲିଂ ଆସିଷ୍ଟାଣ୍ଟ ଜାଗାରେ ଏଠି ଅଣ୍ଡର ପ୍ରୋସେସ୍ ଅଛି, କିନ୍ତୁ ସାର୍ଟିଫିକେଟ୍ ଏଠି ଆପଣଙ୍କୁ ଶୋ କରିଯାଉଛି। ଏପରି ଆଉ ଏକ ସାର୍ଟିଫିକେଟ୍ ମଧ୍ୟ ମୁଁ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଭେରିଫିକେସନ୍ ବା ଡିଲିଂ ଆସିଷ୍ଟାଣ୍ଟ ଜାଗାରେ ଏଠି ଫରୱାର୍ଡ଼ ଶୋ କରୁଛି। ଇମିଡ଼ିଏଟ୍ ଡିସ୍ପୋଜାଲ୍ ଜାଗାରେ ଏଠି ଆପଣଙ୍କୁ ଅଣ୍ଡର ପ୍ରୋସେସର ଶୋ କରୁଛି, କିନ୍ତୁ ଭେରିଫିକେସନ୍ ଆଣ୍ଡ ଜେନେରେଟ୍ ସାର୍ଟିଫିକେଟ୍ ଜାଗାରେ ଏଠି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଶୋ କରିଯାଉଛି ଏବଂ ଡେଲିଭରି ମଧ୍ୟ ଷ୍ଟାଟସ୍ରେ ଶୋ କରୁଛି। ଏହିପରି ଆପଣ ଚେକ୍ କରିପାରିବେ। ତେଣୁକରି ଆପଣ ଇମିଡ଼ିଏଟ୍ ଡିସ୍ପୋଜାଲ୍ ମାନେ ଆପଣଙ୍କ ସାର୍ଟିଫିକେଟ୍ ଯଦି ଆକ୍ସେପ୍ଟ ହେଇଯିବ, ଆପ୍ରୁଭ୍ ହେଇଯିବ, ଏଠି ଆପଣଙ୍କୁ ଆସିବ, କିମ୍ବା ଯଦି ରିଜେକ୍ଟ ହେଇଯିବ, ଏଠି ଆପଣଙ୍କୁ ରିଜେକ୍ଟ ଶୋ କରିଯିବ। ଦେଖନ୍ତୁ ସାଙ୍ଗମାନେ, ବେଳେବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍ ହେଉ, ଏହି ଭେରିଫିକେସନ୍ଟି କେବଳ ତହସିଲ ଦ୍ୱାରା ଭେରିଫିକେସନ୍ ହୋଇ ଆପଣଙ୍କୁ ସାର୍ଟିଫିକେଟ୍ଟି ଆପ୍ରୁଭ୍ କରିଦିଆଯାଇଥାଏ। କେବଳ ତହସିଲ ଅଫିସ୍ ଦ୍ୱାରା ଭେରିଫିକେସନ୍ ହୋଇ ଆପଣଙ୍କୁ ସାର୍ଟିଫିକେଟ୍ଟି ଆପ୍ରୁଭ୍ କରିଦିଆଯାଇଥାଏ। ଏହାଛଡ଼ା ଯଦି ସାଙ୍ଗମାନେ ଆପଣ କୌଣସି ଜନସେବା କେନ୍ଦ୍ରରେ ସାର୍ଟିଫିକେଟ୍ ଆବେଦନ କରିଥିବେ, ସେ ସାର୍ଟିଫିକେଟ୍କୁ ଟ୍ରାକ୍ କରିବା ପାଇଁ ଏଠି ଆପଣ ହୋମ୍ ପେଜ୍କୁ ଆସି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ବା ଟ୍ରାକ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟିକୁ ଟ୍ରାକ୍ କରିବା ପାଇଁ ଏକ ଅପସନ୍ ଶୋ କରିଯିବ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। Select an option to track application. ଏଠି ଆପଣ ଥର୍ଡ଼ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ମଧ୍ୟରେ ଟ୍ରାକ୍ କରିପାରିବେ କିମ୍ବା OTP ମାଧ୍ୟମରେ ମଧ୍ୟ ଟ୍ରାକ୍ କରିପାରିବେ। ଏଠି ଆପଣ ଥର୍ଡ଼ ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଶୋ କରିଦେଉଛି। ଏଠି ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ସିଲେକ୍ଟ କରିନେବେ ଏବଂ ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ଏଠି ଆପଣ ପକାଇ ନେବେ। ଏଠି ଆପଣ ଆକ୍ନୋଲେଜମେଣ୍ଟ ନମ୍ବରରୁ ବା ଆକ୍ନୋଲେଜମେଣ୍ଟ ରିସିପ୍ଟରୁ ମଧ୍ୟ ଏଠି ପାଇପାରିବେ। ଆପଣଙ୍କର ରେଫରେନ୍ସ ନମ୍ବରଟିକୁ ଏଠି ପକାଇ ନେବେ। ଏହାପରେ ଏଠି ଆପଣଙ୍କୁ ଏକ ତଳେ ଅପସନ୍ ଶୋ କରିଯିବ, track thought application submission date ଏବଂ ଆପ୍ଲିକେସନ୍ ଡେଲିଭରି ଡେଟ୍। ଏଠି ଆପଣ ଆପ୍ଲିକେସନ୍ ସବମିସନ୍ ଡେଟ୍ଟିକୁ ସିଲେକ୍ଟ କରିନିଅନ୍ତୁ ଏହାପରେ ଏଠି ଏକ କ୍ୟାପଚା ଶୋ କରିଯିବ, ୱାର୍ଡ଼ ଭେରିଫିକେସନ୍ କ୍ୟାପଚା। ଏହି କ୍ୟାପଚାଟିକୁ ଏହି ଏଣ୍ଟର କ୍ୟାପଚା ଜାଗାରେ ପକାଇ ନେବେ। କ୍ୟାପଚାଟି ପକାଇ ସାରିଲା ପରେ ଏଠି ଆପଣ ସିମ୍ପଲ୍ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ସବମିସନ୍ ଡେଟ୍ ପକାଇବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟରୁ ସବମିସନ୍ ଡେଟ୍ଟି ପାଇପାରିବେ ଏବଂ ସେହି ଡେଟ୍ଟିକୁ ଏଠି ଆପଣ ଏହି କ୍ୟାଲେଣ୍ଡର ମଧ୍ୟରୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି କ୍ୟାଲେଣ୍ଡର ମଧ୍ୟରୁ ସେ ଡେଟ୍ଟିକୁ ସିଲେକ୍ଟ କରିନେଉଛି। ଡେଟ୍ଟି ପକାଇ ସାରିଲା ପରେ ଏଠି ଆପଣ ସିମ୍ପଲ୍ ସବମିଟ୍ ଅପସନ୍ ଆପଣଙ୍କୁ ଶୋ କରିଯିବ ତଳେ। ଏହି ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସର ବା ଆପ୍ଲିକେସନ୍ଟିର ଷ୍ଟାଟସ୍ ଏଠି ଆପଣଙ୍କୁ ଶୋ କରିଯିବ। କାହା ଦ୍ୱାରା ଫରୱାର୍ଡ଼ ହେଇଛି ଏବଂ କାହା ପାଖରେ ଅଣ୍ଡର ପ୍ରୋସେସ୍ରେ ଅଛି, ସେସବୁ ଶୋ କରିଯିବ। ଏହିପରି ଆପଣ ଅତି ସହଜରେ ଯଦି ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିବେ, ଏଠି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇ ଆସିସାରିଥିବ, ଏଠି ଯଦି ଆପଣ ମେଲ୍ ID ଦେଇଥିବେ, ତେବେ ଆପଣଙ୍କର ମେଲ୍ ଆଇଡ଼ିକୁ ସାର୍ଟିଫିକେଟ୍ଟି ସେଣ୍ଡ ହେଇଯିବ କିମ୍ବା ଯଦି ଆପଣ ମେଲ୍ ID ଦେଇନଥିବେ, ତେବେ ଆପଣ ଯେଉଁ ଜନସେବା କେନ୍ଦ୍ରରେ ଆବେଦନ କରିଥିବେ, ସେଇ ଜନସେବା କେନ୍ଦ୍ରକୁ ଯାଇ ଆପଣ ଆପଣଙ୍କର ସାର୍ଟିଫିକେଟ୍ଟିକୁ ପ୍ରିଣ୍ଟ ଆଉଟ୍ କରି ଆଣିପାରିବେ। ଏହାଛଡ଼ା ଯଦି ଆପଣମାନେ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରିବାକୁ ଚାହୁଁଥିବେ, କିପରି ଆବେଦନ କରିବେ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ଏଥିପାଇଁ ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ, କିପରି ଆପଣମାନେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରିପାରିବେ। ସାଙ୍ଗମାନେ, ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁକା ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। Thank you for watching.